ନିଜ ସ୍ୱାର୍ଥ ପାଇଁ ଆମ ସ୍ୱାର୍ଥ ସହିତ ଖେଳୁଛି କମ୍ପାନୀ। ଏବେ ନୁହେଁ, ବର୍ଷ ବର୍ଷ ଧରି ଓଡ଼ିଶା ଆଉ ଓଡ଼ିଶାବାସୀଙ୍କ ଭାବନା ସହିତ ଖେଳି ଚାଲିଛି ବେଦାନ୍ତ। ସବୁ ନିୟମ କାନୁନକୁ ଫୁ କରି ବେଖାତିର କରୁଛି। ଯେଉଁ ପତ୍ରରେ ଖାଉଛି, ସେଇ ପତ୍ରରେ ହିଁ ପକାଉଛି ଛେପ। ଓଡ଼ିଶାର ଜଳ, ଜଙ୍ଗଲ, ଜମି ଆଉ ଖଣିକୁ ନେଇ ବେପାର କରୁଛି, ହେଲେ ପ୍ରତି ବଦଳରେ ଓଡ଼ିଶାବାସୀଙ୍କୁ ବିଷ ଦେଉଛି, ଯାହାକୁ ନେଇ ଏବେ ସାଧାରଣ ଲୋକ ବି ତାତିଲେଣି ଆଉ ମାତିଲେଣି। କହିଲେଣି ଯେ ବଡ଼ ବଡ଼ କଥା କହୁଥିବା ଆଉ ଲୋକଙ୍କୁ ମାରିବା ପାଇଁ ବିଷ ବଳୟ ତିଆରି କରୁଥିବା ବେଦାନ୍ତକୁ ଆଉ ତ୍ରାହି ନାହିଁ। ଝାରସୁଗୁଡ଼ା ବେଦାନ୍ତ କମ୍ପାନୀର ପାଉଁଶ ପରିଚାଳନା ଆଉ ପରିବହନ ନେଇ ପୂର୍ବରୁ ବାରମ୍ବାର ବିରୋଧ କରାଯାଇ ଆସୁଥିଲେ ମଧ୍ୟ ବଦଳୁନି ବେଦାନ୍ତର ପ୍ରବୃତ୍ତି। ଭୁଲ କରୁଛି କହିଲେ ବହପ ଦେଖାଉଛି। ଆମ ମାଟିରେ କମ୍ପାନୀ କରି ଆମକୁ ମାରିବା ପାଇଁ ବର୍ଷ ବର୍ଷ ଧରି ମସୁଧା କରିଚାଲିଛି। ଏକଥା ଆମେ କହୁନୁ, ସ୍ଥାନୀୟ ଲୋକ ବାଢ଼ୁଛନ୍ତି ଏମିତି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ। ଆସନ୍ତୁ କିଛି ତଥ୍ୟର ତର୍ଜମା କରିବା ଆଉ ବେଦାନ୍ତର ବେଆଇନ କାରନାମାର ପର୍ଦ୍ଦାଫାଶ ବି କରିବା। ତଥ୍ୟ କହୁଛି ଯେ ସାରା ଦେଶରେ ବେଦାନ୍ତର ଯେତେ ଆଲୁମିନିୟମ ୟୁନିଟ୍ ଅଛି, ତା ଭିତରୁ ସର୍ବବୃହତ ଉତ୍ପାଦକ ୟୁନିଟ୍ ହେଉଛି ଝାରସୁଗୁଡ଼ା। ଏହାର ବାର୍ଷିକ ଉତ୍ପାଦନ ପ୍ରାୟ 1.6 ନିୟୁତ ଟନ୍ରୁ ଅଧିକ, ଯାହା ଭାରତର ଏକ ତୃତୀୟାଂଶ ଆଲୁମିନିୟମ ଆବଶ୍ୟକତା ପୂରଣ କରେ। ତେବେ ଏଠି ପ୍ରସଙ୍ଗ ଉତ୍ପାଦନକୁ ଦେଇ ନୁହେଁ, କମ୍ପାନୀ କରୁଥିବା ପ୍ରଦୂଷଣକୁ ନେଇ, କମ୍ପାନୀରୁ ବାହାରୁଥିବା ପାଉଁଶ ପରିଚାଳନାକୁ ନେଇ। ଓଡ଼ିଶାର ହିତ ପାଇଁ ବାହାଦୁରୀ ମାରୁଥିବା ବେଦାନ୍ତର ସୈତାନୀ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଝାରସୁଗୁଡ଼ା ଆଉ ସମ୍ବଲପୁରରେ ତେଜୁଛି ଜନ ଅସନ୍ତୋଷ। 2024 ନଭେମ୍ବରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ଏକ ବୈଠକ ବସିଥିଲା। ଏଥିରେ ଦିଆଯାଇଥିବା କିଛି ସୂଚନା ଉପରେ ଆସନ୍ତୁ ନଜର ପକାଇବା। ଝାରସୁଗୁଡ଼ାରେ ବେଦାନ୍ତର ଦୁଇଟି ୟୁନିଟ୍ ଅଛି। ପ୍ରତିଦିନ ଗୋଟିଏରୁ 16,700 ମେଟ୍ରିକ୍ ଟନ୍ ଏବଂ ଆଉ ଗୋଟିଏରୁ 10,109 ମେଟ୍ରିକ୍ ଟନ୍ ପାଉଁଶ ନିର୍ଗତ ହୁଏ, ଯେଉଁ ପାଉଁଶର ସଠିକ୍ ପରିଚାଳନା ପାଇଁ କମ୍ପାନୀ ପ୍ରାବଧାନରେ ସ୍ୱତନ୍ତ୍ର ନିୟମ ରହିଛି। ହେଲେ ସବୁ ନିୟମକୁ ବାଏଁ ବାଏଁ ଉଡ଼େଇ ଦେଇ ମନ ଇଚ୍ଛା ଯେଉଁଠି ପାଉଛି ସେଇଠି ପାଉଁଶ ଫୋପାଡ଼ୁଛି କମ୍ପାନୀ। ପାଉଁଶର ପାହାଡ଼ ତିଆରି କରୁଛି, ପରିବେଶ ନଷ୍ଟ କରୁଛି ଆଉ ଝାରସୁଗୁଡ଼ା ସମ୍ବଲପୁରବାସୀଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଉଛି। ନିୟମ କହୁଛି ଯେ କମ୍ପାନୀରୁ ବାହାରୁଥିବା ଫ୍ଲାଏ ଆସ୍ ଅନୁମତି ଥିବା ଖାଲୁଆ ଅଣଚାଷ ଜମିରେ ପକାଯାଇପାରିବ। ଏଥିପାଇଁ ପ୍ରଥମେ ରାଜ୍ୟ ନିୟନ୍ତ୍ରଣ ବୋର୍ଡଠାରେ ଆବେଦନ କରିବା ପାଇଁ ପଡ଼ିଥାଏ। ପାଉଁଶ ପକାଇବା ପାଇଁ ଯେଉଁ ସ୍ଥାନ ପାଇଁ ଆବେଦନ ହୋଇଥାଏ, ତାହା ଠିକ୍ କି ନାହିଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପ୍ରଥମେ ଏହାର ତର୍ଜମା କରେ। ଯଦି ଏ ସ୍ଥାନ ଉପଯୁକ୍ତ ଥାଏ, ତାହେଲେ ପାଉଁଶ ପକାଇବା ପାଇଁ ଅନୁମତି ମିଳେ। ପାଉଁଶ ପକାଇବା ପରେ ତା ଉପରେ ମାଟିର ଏକ ମୋଟା ଆସ୍ତରଣ ପକାଇବା ପାଇଁ ମଧ୍ୟ ନିୟମ ରହିଛି। ମାତ୍ର ଏସବୁକୁ ଫୁ କରିଦେଉଛି ଝାରସୁଗୁଡ଼ାର ବେଦାନ୍ତ କମ୍ପାନୀ। ଅଧିକ ଲାଭ ଆଉ ଲୋଭରେ ଜନବସତି, ନଦୀ, ନାଳ, ଖୋଲା ସ୍ଥାନ ଯେଉଁଠି ପାଉଛି ସେଇଠି ଢାଳୁଛି ବିଷାକ୍ତ ପାଉଁଶ। ଆମରି ମାଟିରୁ କମ୍ପାନୀ ହଜାର ହଜାର କୋଟି ଟଙ୍କା ରୋଜଗାର କରୁଛି ଆଉ ଏଇ ମାଟିର ମଣିଷକୁ ବିଷ ବଳୟରେ ରଖି ମରଣ ମୁହଁକୁ ଠେଲି ଦେଉଛି। ଆପଣ ଏବେ ଭାବୁଥିବେ ଯେ ଏ ଫ୍ଲାଏ ଆସ୍ କ'ଣ, ଏହାକୁ ନେଇ ଏତେ ବିବାଦ କାହିଁକି? ଆସନ୍ତୁ ତା ଉପରେ ବି ଟିକେ ତର୍ଜମା କରିବା। ଫ୍ଲାଏ ଆସ୍ ବା ଉଡ଼ନ୍ତା ପାଉଁଶ ହେଉଛି ସାଧାରଣତଃ ଆଲୁମିନିୟମ, ଇସ୍ପାତ ଆଉ ଇଲେକ୍ଟ୍ରୋକେମିକାଲ କାରଖାନା ଆଦିରୁ ବାହାରୁଥିବା କୋଇଲା ଗୁଣ୍ଡ। କମ୍ପାନୀରେ ବିଦ୍ୟୁତ ଉତ୍ପାଦନ ଆଉ ଧାତୁ ତରଳାଇବା ପାଇଁ କୋଇଲାକୁ ପୋଡ଼ାଯାଏ। କୋଇଲାର ଦହନ ପରେ ଯେଉଁ ପାଉଁଶ ବଳି ପଡ଼େ, ତାକୁ ଫ୍ଲାଏ ଆସ୍ ବୋଲି କୁହାଯାଏ, ଯାହା ପରିବେଶ ପାଇଁ ସାଂଘାତିକ କ୍ଷତିକାରକ। 1ରୁ 10 ମାଇକ୍ରନ୍ ଆକାରର ଏ ପାଉଁଶର ଧୂଳିକଣା ଗୁଡ଼ିକ ମଣିଷ ଆଉ ଜୀବଜନ୍ତୁଙ୍କର ନାକ, ଆଖି, କାନ ଆଉ ଲୋମ ମୂଳ ଦେଇ ଶରୀରରେ ପ୍ରବେଶ କରେ। ଏ ଗୁଣ୍ଡ ଯଦି କୌଣସି ଉଦ୍ଭିଦର ପତ୍ରରେ ଲାଗେ, ତାହେଲେ ଏହା ସେ ପତ୍ରର ଅଗ୍ରଭାଗକୁ ଜାଳିଦିଏ। ଆଉ ଯଦି ସେଇ ପତ୍ରକୁ ଗୋରୁ, ମଇଁଷି, ଛେଳି, ମେଣ୍ଢା ଆଦି ପ୍ରାଣୀ ଖାଆନ୍ତି, ତାହେଲେ ତାଙ୍କୁ ଫ୍ଲୋରୋସିସ୍ ରୋଗ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏ ରୋଗ ହେଲେ ଦାନ୍ତ ଗଳିପଡ଼େ, ହଠାତ୍ ଓଜନ କମିଯାଏ, ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଏ। ଏ ବିଷ କଣିକା ମଣିଷ ଶରୀରକୁ ଗଲେ ଫୁସଫୁସ କର୍କଟ ଭଳି ମାରାତ୍ମକ ରୋଗ ମଧ୍ୟ ସୃଷ୍ଟି ହୁଏ। ଏହା ବ୍ୟତୀତ ଏହା ଶ୍ୱାସରୋଗୀ, ହୃଦରୋଗୀ, ଛୋଟ ପିଲା, ବରିଷ୍ଠ ବ୍ୟକ୍ତିଙ୍କ ପାଇଁ ଅଧିକ କ୍ଷତିକାରକ। ଏ ଗୁଣ୍ଡ ଶରୀରରେ ବିଭିନ୍ନ ଚର୍ମ ରୋଗ ମଧ୍ୟ ସୃଷ୍ଟି କରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ମତ ଯେ ଜଣେ ବ୍ୟକ୍ତି ଦୀର୍ଘ ଦିନ ପର୍ଯ୍ୟନ୍ତ ଫ୍ଲାଏ ଆସ୍ ସଂସ୍ପର୍ଶରେ ଆସିଲେ ଏକ୍ଜିମା, କାଛୁକୁଣ୍ଡିଆ, ଆଲର୍ଜି ଭଳି ବିଭିନ୍ନ ସମସ୍ୟା ଦେଖାଯାଏ।
ଥରେ ଚିନ୍ତା କରନ୍ତୁ, ଏତେ ସବୁ ଜାଣି ସୁଦ୍ଧା ଏ ବିଷାକ୍ତ ପାଉଁଶକୁ ଝାରସୁଗୁଡ଼ା ସମେତ ସମ୍ବଲପୁରର ଏଣେ ତେଣେ ପକାଉଛି ବେଦାନ୍ତ, ଯେଉଁଥିପାଇଁ ଆଖପାଖ ଗାଁ ଗୁଡ଼ିକ ଏବେ ପାଉଁଶମୟ ହୋଇଯାଇଛି। ଏ ପାଉଁଶ ପାଣିରେ ମିଶି ପାଣିକୁ, ପବନରେ ମିଶି ପବନକୁ ବିଷାକ୍ତ କରୁଛି। ପାଉଁଶ ପରିବହନ କରୁଥିବା ଗାଡ଼ିର ପ୍ରଦୂଷଣରେ ଅଣନିଶ୍ୱାସୀ ହୋଇଯାଉଛନ୍ତି ଲୋକେ। ବାୟୁମଣ୍ଡଳରେ ଭାସୁଥିବା ଏ ବିଷାକ୍ତ କଣିକା କେବଳ ବାୟୁମଣ୍ଡଳ ପ୍ରଦୂଷିତ କରୁନି, ଜଳ, ଜଙ୍ଗଲ, ଚାଷ ଜମି ସବୁ କିଛିକୁ ପ୍ରଭାବିତ କରୁଛି। ଏଠି ସେଠି ପାଉଁଶ ପାହାଡ଼ ହେବାରୁ ବର୍ଷା ଆଉ ଧୂଳି ଝଡ଼ରେ ଏହା ଆଖପାଖର 10 କିଲୋମିଟରରୁ ଅଧିକ ଦୂର ପର୍ଯ୍ୟନ୍ତ ଚାଷ ଜମିରେ ମାଡ଼ିଯାଉଛି। ଚାଷ ଜମିରେ ଏକ ପାଉଁଶର ଆସ୍ତରଣ ସୃଷ୍ଟି ହୋଇଛି। ଜମିର ଉର୍ବରତା କମୁଛି, ଫସଲ ଉତ୍ପାଦନ ବି ହୋଇପାରୁନି। ସୂଚନା ଅଧିକାର ମାଧ୍ୟମରେ ମିଳିଥିବା ଏକ ତଥ୍ୟ କହୁଛି, ଗତ ଏପ୍ରିଲ 2023ରୁ ମାର୍ଚ୍ଚ 2025 ଭିତରେ ସମ୍ବଲପୁର ଆଉ ବରଗଡ଼ ଜିଲ୍ଲାର 31ଟି ସ୍ଥାନରେ ବେଆଇନ ଭାବରେ ଶହ ଶହ ଟ୍ରକ୍ ପାଉଁଶ ପକାଯାଇଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏ ସୂଚନା ଦିଆଯାଇଛି ସତ, ହେଲେ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଏହାଠାରୁ ଢେର ଅଧିକ ସ୍ଥାନରେ ବେଆଇନ ପାଉଁଶ ପାହାଡ଼ କରିସାରିଛି ବେଦାନ୍ତ। ଯେଉଁ ସ୍ଥାନରେ ପାଉଁଶ ପରିଚାଳନା ପାଇଁ ପାଉଁଶ ପାହାଡ଼ ଏବଂ ପାଉଁଶ ପୋଖରୀ କରାଯାଉଛି, ତାହା ପରବର୍ତ୍ତୀ ସମୟରେ ନିକଟବର୍ତ୍ତୀ ଅଞ୍ଚଳ ପାଇଁ ବଡ଼ ବିପଦ ଭାବରେ ମୁଣ୍ଡ ଟେକୁଛି। ଭବିଷ୍ୟତରେ ଯଦି ଏ ପାଉଁଶ ପୋଖରୀ ଭାଙ୍ଗିଯିବ, କେତେ ହେକ୍ଟର ଚାଷ ଜମିରେ ପାଉଁଶ ପାଣି ମାଡ଼ିଯିବ, ତାହା କଳନା କରିବା ବି ସମ୍ଭବ ନୁହେଁ। ସ୍ଥାନୀୟ ପରିବେଶବିତ୍ମାନଙ୍କର କହିବା କଥା ଯେ ବେଦାନ୍ତର ଏ ମନମାନି ପାଇଁ ଝାରସୁଗୁଡ଼ାରେ ପ୍ରଦୂଷଣଜନିତ କାରଣ ବି ବୃଦ୍ଧି ପାଉଛି। ଜଙ୍ଗଲରେ ପୂର୍ବରୁ ହେଉଥିବା ବିରଳ ଔଷଧୀୟ ଗୁଳ୍ମଗୁଡ଼ିକ ଲୋପ ପାଇଗଲାଣି। ଏଠାରେ ଥିବା ହରିଡ଼ା, ତେନ୍ତୁଳି ଆଦି ଗଛର ଫଳ ଧାରଣର କ୍ଷମତା ହ୍ରାସ ପାଉଛି। ଯଦି ଏଇଭଳି ଭାବରେ ବେଆଇନ ଡମ୍ପିଂ ୟାର୍ଡ ଚାଲୁ ରହିବ, ତାହେଲେ ବର୍ଷ କେଇଟା ପରେ ଝାରସୁଗୁଡ଼ା ଜିଲ୍ଲା ପାଉଁଶ ପର୍ବତ ତଳେ ପୋତି ହୋଇଯାଇଥିବ। କମ୍ପାନୀ କେବଳ ବିଷାକ୍ତ ପାଉଁଶ ପକାଇ ପରିବେଶ ପ୍ରଦୂଷଣ କରୁଛି ତା ନୁହେଁ, ବେଆଇନ ଭାବରେ ମାଟି ତଳୁ ପାଣି ବି ଶୋଷୁଛି। ବୋରୱେଲ ଗୁଡ଼ିକୁ ଖୋଲି ସେଥିରୁ ପାଣି ବାହାର କରି ତାପଜ ବିଦ୍ୟୁତ କେନ୍ଦ୍ର ଆଉ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟରେ ବ୍ୟବହାର କରୁଥିବାର ସାଂଘାତିକ ଅଭିଯୋଗ ବେଦାନ୍ତ ନାଁରେ ରହିଛି। 2006 ମସିହାରେ ଝାରସୁଗୁଡ଼ାରେ ଗଢ଼ି ଉଠିଥିବା ବେଦାନ୍ତ ଆଲୁମିନା 2013 ମସିହା ପର୍ଯ୍ୟନ୍ତ ଭୂତଳ ଜଳ ବ୍ୟବହାର ବାବଦକୁ କୌଣସି ଟିକସ ଦେଇନଥିବାରୁ 2013ରେ ଜଳସମ୍ପଦ ବିଭାଗ ବି ଏକ ବଡ଼ ଧରଣର ଚଢ଼ାଉ କରିଥିଲା। ସେତେବେଳେ ପାଣି ଟିକସ ଫାଙ୍କିଥିଲା, ଆଉ ଏବେ ପାଉଁଶ ଟିକସ ଦେବା ପାଇଁ ପଡ଼ିବ ବୋଲି ବେଆଇନ ଭାବରେ କରାଯାଉଛି ପାଉଁଶ ଡମ୍ପିଂ। ଲୋ ଲ୍ୟାଣ୍ଡ ଜମିରେ ପାଉଁଶ ପକାଇବ କହି ବଡ଼ ବଡ଼ ପାଉଁଶ ପାହାଡ଼ ତିଆରି କରାଯାଇଛି। ପ୍ରଥମେ କୌଣସି ଜାଗାରୁ ଟ୍ରିପ୍ ଟ୍ରିପ୍ ମାଟି ଚାଲାଣ କରିବା ପରେ ସେ ଅଞ୍ଚଳକୁ ଖାଲୁଆ ଦେଖେଇ ବେଆଇନ ଭାବରେ ଆସ୍ପଣ ନିର୍ମାଣ କରୁଛି ଏ କମ୍ପାନୀ। ସରକାରୀ ଜମି, ଜଙ୍ଗଲ, ନାଳ, ଏପରିକି ଚାଷ ଜମିରେ ମଧ୍ୟ ଏ ବର୍ଜ୍ୟବସ୍ତୁକୁ ପକାଯାଉଛି। ଫଳରେ କେଉଁଠି ଜଙ୍ଗଲ ପୋତି ହୋଇଗଲାଣି ତ କେଉଁଠି ପ୍ରାକୃତିକ ନାଳ ଅବରୋଧ ହୋଇଛି, ପୁଣି କେଉଁଠି ଚାଷ ଜମିକୁ ବୋହିଯାଉଛି ଫ୍ଲାଏ ଆସ୍। ଜନବସତି ସ୍ଥାନରେ ବେଆଇନ ପାଉଁଶ ପକାଯିବାକୁ ନେଇ ବାରମ୍ବାର ବିରୋଧ କରି ଆସୁଛନ୍ତି ଅଞ୍ଚଳବାସୀ। ତଥାପି ଜିଲ୍ଲାର ବିଭିନ୍ନ ସ୍ଥାନକୁ ପାଉଁଶ ପରିବହନ କରୁଛି ବେଦାନ୍ତ। ନିକଟରେ ସମ୍ବଲପୁରରେ 23ଟି ହାଇୱା ଟ୍ରକ୍ ଜବତ ପରେ ସାମ୍ନାକୁ ଆସିଛି ସତ। ଘଟଣାକୁ ନେଇ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଜବତ ଗାଡ଼ିର ମାଲିକ, ଚାଲାଣକାରୀ, ପାଉଁଶ ମାଫିଆଙ୍କ ସହିତ କମ୍ପାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। ପାଉଁଶ ଜନିତ ପ୍ରଦୂଷଣକୁ ରୋକିବା ପାଇଁ ଚଳିତ ମାସ ଶେଷ ସୁଦ୍ଧା ଏସ୍ଓପି ଜାରି ହେବ। ଓଡ଼ିଶା ପ୍ରକୃତିର ଭଣ୍ଡାର। ଆମର ମାଟି ଉପରେ ଆଉ ତଳେ ଥିବା ବିପୁଳ ସାଧନ ଲୋଭରେ ଏଠାକୁ ଆସୁଛନ୍ତି ଅନେକ କମ୍ପାନୀ। ଆମର କଞ୍ଚାମାଲ ନେଇ ଧନୀ ହେଉଛନ୍ତି ଆଉ ଆମକୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ଏନେଇ ବେଦାନ୍ତ ଠାରୁ ଆଉ ବଡ଼ ଉଦାହରଣ କ'ଣ ଥାଇପାରେ? ଏଠି କେବଳ ଗୋଟିଏ କଥା କହିବୁ ଯେ ନିଜ ସମସ୍ୟାର ସମାଧାନ ଆଉ କେହି କରିଦେବ ଭାବି ଚୁପ୍ ହୋଇ ବସିଯିବା ଠିକ୍ ନୁହେଁ। ତେଣୁ କମ୍ପାନୀ ଦ୍ୱାରା ପ୍ରଭାବିତ ଲୋକ ନିଜ ପ୍ରତି ହେଉଥିବା ଅନ୍ୟାୟର ପ୍ରତିବାଦ କରନ୍ତୁ, କମ୍ପାନୀ ଉପରେ ଚାପ ପକାନ୍ତୁ। ଆମର ଜଳ, ଜଙ୍ଗଲ, ମାଟି ଆଉ ଜମିର ଯେମିତି ମୃତ୍ୟୁ ହେଇ ନଯିବ, ସେଥିପାଇଁ ଅଣ୍ଟା ବି ଭିଡ଼ନ୍ତୁ।